ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଥମେ 7234 ପୋଷ୍ଟ ଓସେପା ତରଫରୁ ଆସିବାକୁ ଯାଉଛି, ସ୍ୟାଙ୍କସନ୍ ହେବା ପାଇଁ ଯାଇଛି ସେଇଟା, ଯେଉଁଟାକି ଶିଶୁ ବାଟିକା ଶିକ୍ଷକ। ଯେମିତିକି ଆପଣମାନେ ଜାଣିଛନ୍ତି, NEP 2020 ଲାଗୁ ହୋଇଯାଇଛି ଓଡ଼ିଶାରେ। ତ ସେଥିପାଇଁ ପ୍ରି ପ୍ରାଇମେରୀ ସେକ୍ସନକୁ, ଯେଉଁଟାକି 5ରୁ 6 ବର୍ଷର ପିଲାମାନଙ୍କୁ ନେଇକି ଶିଶୁ ବାଟିକାରେ ଆଡ଼ମିସନ୍ କରାଯାଇଛି। ତ ସେଥିପାଇଁ ପ୍ରଥମେ ଶିଶୁ ସେବିକା ଆସିଥିଲା, ବର୍ତ୍ତମାନ ଆଉ ଗୋଟେ ପୋଷ୍ଟ ଆସିବାକୁ ଯାଉଛି, ଶିଶୁ ବାଟିକା ଶିକ୍ଷକ ବା ଶିକ୍ଷୟିତ୍ରୀ। ତ ସେଥିପାଇଁ ଆପଣମାନଙ୍କୁ DEC course କରିବା ପାଇଁ ପଡ଼ିବ, ଯେଉଁଟାକି Diploma in Early Childhood Care and Education। ସେଇଟା ଗୋଟେ ବର୍ଷର କୋର୍ସ, ଆପଣମାନେ ଇଗ୍ନୋ ତରଫରୁ ବି କରିପାରିବେ ଏବଂ ଏହାର ସାଲେରୀ ବି ବହୁତ ଭଲ ରହିଛି। 26,200 ସାଲେରୀ ରହିବ ପ୍ରି ପ୍ରାଇମେରୀ ସେକ୍ସନ୍ ପାଇଁ। ଆଗକୁ ଯେଉଁ ଅଙ୍ଗନବାଡ଼ି ବି ସ୍କୁଲ ସହିତ ମିଶିବା ପାଇଁ ଯାଉଛି, ତ ସେଥିପାଇଁ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା letter, "Approval for creation and engagement of teacher post for Shishu Vatika under OSEPA"। ତ ସେଥିପାଇଁ 7234 ପୋଷ୍ଟ ପୁରା ଓଡ଼ିଶାରେ ବାହାରିବା ପାଇଁ ଯାଉଛି। ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଏହା ଏକ୍ଜାମ୍ ମାଧ୍ୟମରେ ହେବ କି କେମିତି କ'ଣ ସିଲେକ୍ସନ୍ ହେବ, ସେମିତି ତ କିଛି ଆସିନାହିଁ। ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ କ'ଣ ରହିବ ସିଲାବସ୍ ଆଉ କ'ଣ। ମୋର ବି DEC complete ହେଇଛି। 2024ରେ ମୁଁ ଆଡ଼ମିସନ୍ କରିଥିଲି, 2025ରେ ମୋର ସରିଛି। ଆପଣମାନେ ବି ଚାହିଁଲେ ଇଗ୍ନୋରେ ଆଡ଼ମିସନ୍ ହେଇପାରିବେ। ଜୁଲାଇ ସେସନ୍ରେ ଏବେ ଆଡ଼ମିସନ୍ ଚାଲୁ ରହିଛି। ତେଣୁ ଡେରି ନ କରିକି ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏବେ DEC ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ କହିଲେ ନ ସରେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଯଥାଶୀଘ୍ର ଏଇ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଅବଗତ ହେଇପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।